ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 16ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ଏହି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଭ୍ୟାକେନ୍ସି। ପ୍ରଥମ 6 ବର୍ଷ ପାଇଁ ଆପଣ ଇନିସିଆଲ୍ ଆପଏଣ୍ଟି ହିସାବରେ ଚାକିରିଟି କରିବେ। 6 ବର୍ଷ ପରେ ଫ୍ରେଣ୍ଡସ୍, ଆପଣ ରେଗୁଲାର ସ୍କେଲ୍ଟି ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 64ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 32ଟି। ସେଥିମଧ୍ୟରୁ ଓମେନ୍ କାଟେଗୋରୀ ପାଇଁ ନଅଟି ଭ୍ୟାକେନ୍ସି ରିଜର୍ଭ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ST category ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 13ଟି। ସେଥିମଧ୍ୟରୁ ଛଅଟି ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, SC category, ଏଥିରେ ଟୋଟାଲ୍ 10ଟି ଭ୍ୟାକେନ୍ସି ଆସିଛି। 10ଟି ଭ୍ୟାକେନ୍ସି ମଧ୍ୟରୁ ତିନୋଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, SEBC category ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ନଅଟି। ସେଥିମଧ୍ୟରୁ ଆପଣଙ୍କର ତିନୋଟି ପୋଷ୍ଟ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 64ଟି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ 21ଟି ଭ୍ୟାକେନ୍ସି ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଏହି କାଟେଗୋରୀ ଛଡ଼ା ସ୍ପେଶାଲ କାଟେଗୋରୀ ଭ୍ୟାକେନ୍ସି ମଧ୍ୟ ଏଠାରେ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ସ୍ପୋର୍ଟସ୍ ପର୍ସନ୍ ପାଇଁ ଫ୍ରେଣ୍ଡସ୍, ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ପର୍ସନ୍ସ ୱିଥ୍ ଡିସାବିଲିଟି ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଟୋଟାଲ୍ ଭ୍ୟାକେନ୍ସିର ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଆସିଥିବା ଏହି ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ଅନୁସାରେ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସିଟି ଏହିପରି ରହିଛି। ତେବେ ଫ୍ରେଣ୍ଡସ୍, ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍, ଆପଣ 3 ବର୍ଷିଆ ଡିପ୍ଲୋମା ପାସ୍ କରିଥିବେ, ଫାର୍ଷ୍ଟ ଡିଭିଜନରେ ଆପଣ ପାସ୍ କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, AICTE approve diploma କଲେଜରୁ ଆପଣ ପାସ୍ ହୋଇଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ୱାର୍କସପ୍। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଆପଣ 3 ବର୍ଷିଆ ଡିପ୍ଲୋମା କୋର୍ସ କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରାଞ୍ଚଟି ରହିଛି ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ। ଏହି ବ୍ରାଞ୍ଚରେ ଆପଣ ଡିପ୍ଲୋମା କରିଥିବେ, ଆପଣଙ୍କର ଫାର୍ଷ୍ଟ ଡିଭିଜନ ଥିବା ଦରକାର। ଫ୍ରେଣ୍ଡସ୍, ଆପଣ ଯେକୌଣସି AICTE approve diploma ଇନଷ୍ଟିଚ୍ୟୁଟ୍ରୁ ପାସ୍ ହୋଇଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ଆଉ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି BSc in physics honours। ଆପଣ ଫିଜିକ୍ସ ଅନର୍ସ ରଖି BSc କରିଥିବେ ବା ଆପଣ କେମିଷ୍ଟ୍ରି ଅନର୍ସ ରଖି BSc କରିଥିବେ। ଫିଜିକ୍ସ ବା କେମିଷ୍ଟ୍ରି ଅନର୍ସ ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଡିଭିଜନ ହାସଲ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହିପରି କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମିନିମମ୍ ଏଜ୍ଟି ମେନସନ୍ କରାଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣଙ୍କର ବୟସଟି 21 ବର୍ଷରୁ 38 ବର୍ଷ ମଧ୍ୟରେ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SEBC, SC, ST ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସିର ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡିଫରେଣ୍ଟ ବ୍ରାଞ୍ଚରେ ଡିପ୍ଲୋମା କରିଥିଲେ ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସିଭିଲ୍ ବ୍ରାଞ୍ଚ ପାଇଁ ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 12ଟି। ସେଥିମଧ୍ୟରୁ ଓମେନ୍ କାଟେଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି ରିଜର୍ଭ ରହିଛି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ST, SC, SEBC ଏବଂ ଜେନେରାଲ ପାଇଁ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଟି ଏହିପରି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି।
ଆଠଟି। ଏଥିମଧ୍ୟରୁ ଓମେନ୍ କାଟେଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି ରିଜର୍ଭ ରହିଛି। ମେକାନିକାଲ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 10ଟି। ସେଥିମଧ୍ୟରୁ ଓମେନ୍ କାଟେଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି ରିଜର୍ଭ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ୱାର୍କସପ୍। ଏଥିପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆଠଟି। ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଏହିସବୁ ବ୍ରାଞ୍ଚ ପାଇଁ ଆପଣମାନେ ଦେଖିପାରୁଥିବେ, ମିନିମମ୍ କ୍ୱାଲିଫିକେସନଟି ଡାହାଣ ପଟ କଲମରେ ମେନସନ୍ କରାଯାଇଛି। ଯେଉଁ ବ୍ରାଞ୍ଚ ପାଇଁ ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ସେଇ ବ୍ରାଞ୍ଚରେ ଆପଣ ଡିପ୍ଲୋମା କରିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ବ୍ରାଞ୍ଚଟି ରହିଛି ଅଟୋମୋବାଇଲ୍ ଇଞ୍ଜିନିୟରିଂ। ଏଥିରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଆପଣ ଅଟୋମୋବାଇଲରେ ଡିପ୍ଲୋମା କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି କେମିକାଲ ଇଞ୍ଜିନିୟରିଂ। ଏଥିପାଇଁ ତିନୋଟି ଭ୍ୟାକେନ୍ସି ଦିଆଯାଇଛି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଏଥିପାଇଁ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଫିଜିକ୍ସ। ଆପଣ ବିଏସ୍ସିରେ ଫିଜିକ୍ସ ଅନର୍ସ ରଖି ପାସ୍ କରିଥିବା ଆବଶ୍ୟକ। ଏଥିପାଇଁ friends, total number of vacancy ଦିଆଯାଇଛି ଆଠଟି। ସେଥିମଧ୍ୟରୁ ତିନୋଟି ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ବ୍ରାଞ୍ଚଟି ରହିଛି କେମିଷ୍ଟ୍ରି। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ସାତଟି। ଓମେନ୍ କାଟେଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି ଏଠାରେ ରିଜର୍ଭ ରହିଛି। ନେକ୍ସଟ ବ୍ରାଞ୍ଚଟି ରହିଛି ବାୟୋଟେକ୍ନୋଲୋଜି। ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଟୋଟାଲ୍ 64ଟି ଭ୍ୟାକେନ୍ସିର ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସିଟି ଏହିପରି ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହିଥିଲି, ଆପଣ ପ୍ରଥମେ ଇନିସିଆଲ୍ ଆପଏଣ୍ଟି ହିସାବରେ ଚାକିରିଟି କରିବେ। ପ୍ରଥମ 6 ବର୍ଷ ପାଇଁ ଇନିସିଆଲ୍ ଆପଏଣ୍ଟି ହିସାବରେ ଚାକିରିଟି କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ 6 ବର୍ଷରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଦରମାଟି ମିଳିଯିବ। ଏଠାରେ ମେନସନ୍ କରାଯାଇଛି, ପ୍ରଥମ ବର୍ଷ ଫ୍ରେଣ୍ଡସ୍ ଆପଣଙ୍କୁ 14,200 ଟଙ୍କା ମିଳିଯିବ। ତେବେ ଫ୍ରେଣ୍ଡସ୍, ବାକି ବର୍ଷମାନଙ୍କରେ ଆପଣ କେତେ ଦରମା ପାଇବେ ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଯେମିତି ମେନସନ୍ କରାଯାଇଛି, ଆପଣ ଫାର୍ଷ୍ଟ ଇୟରରେ ଦେଖନ୍ତୁ 14,200 ଟଙ୍କା ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପେ ବ୍ୟାଣ୍ଡଟି ରହିବ 5200ରୁ 20,200 ଏବଂ ଆପଣଙ୍କର ଗ୍ରେଡ୍ ପେଟି ରହିବ 2400 ଟଙ୍କା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଇୟର ଆପଣ 14,200 ଟଙ୍କା ପାଇବେ, ସେକେଣ୍ଡ ଇୟରରେ 14,900 ଟଙ୍କା, ଥାର୍ଡ଼ ଇୟରରେ 15,600 ଟଙ୍କା, ଫୋର୍ଥ ଇୟରରେ 16,400 ଟଙ୍କା, ଫିଫ୍ଥ ଇୟରରେ 17,200 ଟଙ୍କା, ସିକ୍ସଥ ଇୟରରେ 18,100 ଟଙ୍କା। ଏହିପରି ଫ୍ରେଣ୍ଡସ୍, ଆପଣ ପ୍ରଥମ 6 ବର୍ଷ ପାଇଁ ସାଲାରୀଟି ପାଇଯିବେ। ଏହା ଆପଣଙ୍କର କନସୋଲିଡେଟେଡ୍ ପେ। ଏହି ଦରମା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମଟି ହେବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ହେବ। ଦେଖନ୍ତୁ friends, stage 1 main written examination ପାଇଁ ଆପଣଙ୍କୁ objective type multiple choice question ମିଳିଯିବ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 100ଟି। ଗୋଟିଏ କୋଶ୍ଚିନ୍ ପାଇଁ 4 ମାର୍କ ଫ୍ରେଣ୍ଡସ୍। ଏମିତି ଆପଣଙ୍କୁ 400 ମାର୍କର ଆନ୍ସର ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଡ୍ୟୁରେସନ୍ କଥା କହିଲେ 2 ଘଣ୍ଟାର ସମୟ ଆପଣଙ୍କୁ ମିଳିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ଟି +2 ସାଇନ୍ସ ବା ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଗୁଡ଼ିକ ରହିବ। ଏହି ଏକ୍ଜାମରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଠାରେ ମେନ୍ ରିଟେନ୍ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 2 ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପିୟର କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି, ନେକ୍ସଟ ଆପଣ ମେନ୍ ରିଟେନ୍ ଏକ୍ଜାମରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ହୋଇଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନ୍ ରିଟେନ୍ ଏକ୍ଜାମ ପାଇଁ ସିଲାବସ୍ଟି ମଧ୍ୟ ଦିଆଯାଇଛି। ଆପଣ ପଢ଼ିଥିବା ଡିପ୍ଲୋମା ଫାର୍ଷ୍ଟ ଇୟର ସିଲାବସ୍ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ରହିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ମେକାନିକ୍ସରୁ ଫ୍ରେଣ୍ଡସ୍ 25ଟି ଲେଖାଏଁ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏମିତି ଆପଣ 100ଟି ମଲ୍ଟିପଲ୍ ଚଏସ୍ର କୋଶ୍ଚିନ୍ର ଆନ୍ସର ଦେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "Detail syllabus for the written exam will be intimated shortly." Detail ସିଲାବସ୍ଟି ପିଡିଏଫ୍ରେ ଦିଆଯାଇ ନାହିଁ ଫ୍ରେଣ୍ଡସ୍। ପରବର୍ତ୍ତୀ ସମୟରେ ଡିଟେଲ୍ ସିଲାବସ୍ଟି ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ place and date of written examination ମଧ୍ୟ ଦିଆଯାଇଛି। ଟେଣ୍ଟାଟିଭ୍ ଡେଟ୍ଟି ଦିଆଯାଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଡିସେମ୍ବର 2022ରେ ମେନ୍ ରିଟେନ୍ ଏକ୍ଜାମଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଟେଣ୍ଟାଟିଭ୍ ରହିଛି, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ମୋଡ୍। ଆପଣଙ୍କୁ OSSସିର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ରହିଛି www.ossc.gov.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କୁ ଏଠାରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ସେଥିପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଭ୍ୟାକେନ୍ସିକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 26 ସେପ୍ଟେମ୍ବର 2022ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2022। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ବି ଫିଜିକାଲ୍ କପି ବା ହାର୍ଡ଼ କପି OSSCକୁ ପଠାଇବାକୁ ପଡ଼ିବ ନାହିଁ।
ତ ଫ୍ରେଣ୍ଡସ୍, ଏହା ଥିଲା OSSC ତରଫରୁ ଆସିଥିବା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.